ମାର୍ଗଶିର ଗୁରୁବାରରେ ସର୍ବସ୍ୱାନ୍ତ ହୋଇଗଲା ପୁରା ପରିବାର। ଆଖି ଆଗରେ ଜଳି ପୋଡ଼ି ନଷ୍ଟ ହୋଇଗଲା ଦୁଇ ବଖରା ଘର। ଲକ୍ଷାଧିକ ଟଙ୍କାର ଆସବାବପତ୍ର ସହିତ ଗୃହପାଳିତ ପଶୁ ପୋଡ଼ି ନଷ୍ଟ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ବାରବାଟିଆ ପଞ୍ଚାୟତର ଉଜ୍ଜଳାବାଲା ଚଟ୍ଟୋପାଧ୍ୟାୟଙ୍କ ଘରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସଞ୍ଚବତୀରୁ ଅଗ୍ନିକାଣ୍ଡ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଖବର ପାଇ ଭୋଗରାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେତେବେଳକୁ ଦୁଇ ବଖରା ଘର ସହିତ ଗୃହପାଳିତ ପଶୁ ଜଳିପୋଡ଼ି ନଷ୍ଟ ହୋଇଯାଇଥିଲେ। ତେବେ ଅଗ୍ନିଶମ ବିଭାଗର ଅଧିକାରୀ ନିଆଁକୁ ଲିଭାଇଛନ୍ତି। ସେପଟେ କ୍ଷୟକ୍ଷତିର ଆକଳନ କରାଯାଇ ନାହିଁ।
ସେଇ ସଞ୍ଜବେଳେ ଏଠି ଗୋରୁ ଛେଳି ନେଇ ରହୁଥାଏ। ପୁଅ ବୋହୂ ସେଇଠି ଥିଲେ। ମୁଁ ଟିକେ ସେଇଠିକି ଚାଲିଗଲି। ଏବଂ 30,000 ଟଙ୍କା ଆଉ ସବୁ ଜିନିଷ ପତ୍ର ସବୁ ମୁଁ ଗୋଟେ ବି ଉଦ୍ଧାର କରିପାରିଲିନି। କହିପାରିବିନି, ଜାଣିନି। ସନ୍ଧ୍ୟାବେଳେ ବହୁତ ଜିନିଷ ଥିଲା ତା ଭିତରୁ। ମେସିନ୍ ମୁଁ ଆଉ କାଢି ପାରିଲିନି। ଛେଳି ଗୋଟେ ମରିଗଲା, ଗୋରୁ ଦିଟା ନଷ୍ଟ ହେଇଗଲା। ଗୋରୁ ଛେଳି ନେଇ ରହୁଥାଏ ଆଉ।